ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟିଭି ଦୁନିଆର ଆପଣଙ୍କ ପାଇଁ ସେକେଣ୍ଡ ଫାର୍ମିଂ ଏପିସୋଡକୁ ସ୍ୱାଗତ କରୁଛି। ମିଷ୍ଟର ଫାର୍ମର ସେକେଣ୍ଡ ଏପିସୋଡ। ଆପଣମାନେ ଫାର୍ଷ୍ଟ ଏପିସୋଡକୁ ବହୁତ ଲାଇକ୍ କରିଛନ୍ତି। ତେବେ ସେକେଣ୍ଡ ଏପିସୋଡରେ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ କୁକୁଡ଼ା ଫାର୍ମରେ। ତେବେ ଆପଣମାନେ ମଧ୍ୟ ବହୁତ କମେଣ୍ଟ କରିଥିଲେ ଯେ ଆପଣ ଅଲଗା ଅଲଗା ଫାର୍ମିଂ ବା ଅଲଗା ଅଲଗା ଆପଣଙ୍କ ଫାର୍ମ ଉପରେ କିଛିଟା କଭର କରନ୍ତୁ। ତେଣୁ ଆଜି ଆପଣଙ୍କ ପାଇଁ କୁକୁଡ଼ା ଫାର୍ମର ନେଇକି ଆସିଛି ଭିଡ଼ିଓ, ଯାହାକି ଆପଣଙ୍କୁ ଅଧିକ ମାତ୍ରାରେ ବହୁତ ହି ପସନ୍ଦ ଲାଗିବ। ତେଣୁ ଆମ ସାଙ୍ଗରେ ଅଛନ୍ତି କୁକୁଡ଼ା ଫାର୍ମର ଓନର। ଚାଲନ୍ତୁ ପଚାରି ବୁଝିବା ତାଙ୍କ ସାଙ୍ଗରେ କିଛିଟା କୋଶ୍ଚିନ୍, ଯାହାକି ଆପଣଙ୍କୁ ବହୁତ ହି ସାହାଯ୍ୟ କରିବ। ତ ସାର୍, ଫାଷ୍ଟ ଆପଣଙ୍କ ନାଁ କୁହନ୍ତୁ ଆମ ଦର୍ଶକମାନଙ୍କୁ, ଆପଣଙ୍କ ନାଁ।
ମୋ ନାଁ ସୁକାନ୍ତ କୁମାର ସାହୁ।
ଆପଣ ଏ ଯେଉଁ କୁକୁଡ଼ା ଫାର୍ମ କେବେଠୁ ଷ୍ଟାର୍ଟ କରିଛନ୍ତି?
ମୋର 10 ବର୍ଷ ହେଇଗଲାଣି ଫାର୍ମ।
10 ବର୍ଷ ହେଲାଣି ଷ୍ଟାର୍ଟ କଲେଣି। ତେବେ ଏଇ ଯେଉଁ କୁକୁଡ଼ା ଫାର୍ମ ମାନେ ଷ୍ଟାର୍ଟ କରିବାର ମୋଟିଭେସନ୍ ଆପଣ କାହାଠୁ ପାଇଲେ?
ମୋଟିଭେସନ୍, ମୁଁ ତ ବେକାର ହେଇ ବୁଲୁଥିଲି, ତେଣୁକରି ବେକାର ହେଇ ବୁଲୁଥିଲି। ତେଣୁକରି ଭାବିଲି ଫାର୍ମଟେ କଲେ ଦୁଇ ପଇସା କମେଇବି, ସେଇ ହିସାବରେ କଲି ଆଉ।
ଚାଲନ୍ତୁ ଆଉ କିଛି କୋଶ୍ଚିନ୍ ପଚାରି ବୁଝିବା ଆମର ଏଠି ରହୁଥିବା, କାମ କରୁଥିବା ଜଣେ ଭାଇଙ୍କ ଠାରୁ, ଯିଏକି ଆମକୁ ସବୁ ଡିଟେଲ୍ସ କହିବେ, କୁକୁଡ଼ାମାନଙ୍କର ଖାଇବାଠୁ ନେଇକି, କୁକୁଡ଼ାମାନଙ୍କ ଖାଇବାଠୁ ନେଇକି କୁକୁଡ଼ାମାନଙ୍କୁ କିପରି ବିକ୍ରି କରାଯାଏ, ଚିଆଁକୁ କିଣିବାଠୁ ନେଇକି କିପରି ତାର ଲାଳନ ପାଳନ କରାଯାଏ, ସବୁ ଡିଟେଲ୍ସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଓନରଙ୍କ ପରେ ଆମେ ପଚାରି ବୁଝିବା ଆମ ଭାଇଙ୍କ ଠାରୁ, ଯିଏକି ଏଠି କାମ କରୁଛନ୍ତି, କୁକୁଡ଼ାର ସବୁ ଯତ୍ନ ନେଉଛନ୍ତି। ସବୁ ଡିଟେଲ୍ସ ସେ ଟିକିନିଖି କରି ଆପଣଙ୍କୁ କହିବେ। ପ୍ରଥମ କୋଶ୍ଚିନ୍ ଅଛି, କୁକୁଡ଼ା ଫାର୍ମ ଆରମ୍ଭ କରିବା ପାଇଁ ପ୍ରଥମେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ୁଛି ଏଠି?
ପ୍ରଥମେ ଆମର କୁକୁଡ଼ା ଫାର୍ମ କରିବା ପାଇଁ ଗୁଣ୍ଡ, କତା ଗୁଣ୍ଡ ବୁଡ଼ିଙ୍ଗ କରୁଛେ। କତା ଗୁଣ୍ଡ ଆମେ ବୁଡ଼ିଙ୍ଗ କରୁଛେ। ବୁଡ଼ିଙ୍ଗ କରି ଛୋଟ ଛୁଆଙ୍କୁ ତା ଭିତରେ ଲାଇଟ୍ ଦେଇକି ଲଗିଆ ହେଇକି, ତାପରେ ଆମର ଯେମିତି କୁକୁଡ଼ା ଛୁଆ ସୁରକ୍ଷାରେ ରହିବେ ସେ ବିଷୟରେ ଛୋଟ ଛୋଟ ହେଇଥିବେ ତ 7 ଦିନ 8 ଦିନ ପର୍ଯ୍ୟନ୍ତ ବୁଡ଼ିଙ୍ଗ କରୁ ଆମେ। ବୁଡ଼ିଙ୍ଗ କରି ସେ ଛୁଆଙ୍କୁ ସବୁ ଯତ୍ନ କରୁ, ଏମିତି କରୁ।
ତେବେ ଏଇ ଯେଉଁ କୁକୁଡ଼ା ଫାର୍ମ କରୁଛନ୍ତି, ଏଇ ପାଇଁକା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ବା ସରକାରଙ୍କ ତରଫରୁ କିଛିଟା ସହାୟତା ମିଳିଛି କି?
ସରକାର କିଛି ସହାୟତା ନାହିଁ।
ତେବେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ମଧ୍ୟ ଚାଲିଛି ଏବେ ଶୁଣିବାକୁ ମିଳୁଛି, ଯେପରି ଆପଣଙ୍କ କାଳିଆ ଯୋଜନା ହେଇଗଲା, ସେଇଥିରୁ ଆପଣ ମାନେ କିଛି ଏ କୁକୁଡ଼ା ଫାର୍ମ ପାଇଁକା ତ ଯେମିତି ହେଲେ କିଛିଟା କରିହେବ। ଆପଣ ଆବେଦନ କରିଛନ୍ତି କି ଏପର୍ଯ୍ୟନ୍ତ?
ହଁ, କାଳିଆ ଫାର୍ମ ପାଇଁ କାଳିଆ ଯେଉଁ ଆବେଦନ କାଳିଆର ଆସିଛି, ସେଥିପାଇଁ ଆମେ ପକେଇଛୁ। ଯଦି କିଛି ସରକାର କିଛି ସାହାଯ୍ୟ ମିଳିଯାଆନ୍ତା, ଆମେ ଏଇ କୁକୁଡ଼ା ଫାର୍ମଟା ଆଉ ଟିକେ ଭଲ ଭାବେ କରନ୍ତୁ।
ତେବେ କାଳିଆ ଫାର୍ମରେ ଆପଣ କେଉଁ ସ୍କିମ୍ ପକେଇଛନ୍ତି, ଯେଉଁଟା ଆପଣଙ୍କ ଯେଉଁ କ୍ଷୁଦ୍ର ଚାଷୀ 12,500 ଟଙ୍କା?
ହଁ।
ଯେଉଁ ଆପଣଙ୍କର ଫାର୍ମ। ତେବେ 12,500 ଟଙ୍କାରେ କ'ଣ ମାନେ କରିହେବ ଏମିତି ଜିନିଷ କି, ନା ଗଭର୍ଣ୍ଣମେଣ୍ଟ ତରଫରୁ ଆହୁରି ସାହାଯ୍ୟ ମଧ୍ୟ ଦରକାର?
ଆଉ ଟିକେ ସାହାଯ୍ୟ ହେଲେ ଭଲ ହୁଅନ୍ତା, କାରଣ
ତେବେ ଦେଖନ୍ତୁ, ଚାଷୀଙ୍କୁ ବା ଫାର୍ମରକୁ ଯାହା ବି ଗଭର୍ଣ୍ଣମେଣ୍ଟ ସହାୟତା ବର୍ତ୍ତମାନ ଦେଉଛି, ତେବେ ନିର୍ବାଚନକୁ ଦୃଷ୍ଟିରେ ରଖି ଦେଉଛି। ଯଦି ପୂର୍ବରୁ ମଧ୍ୟ ଦିଅନ୍ତା ତେବେ ବହୁତ ବଢ଼ିଆ ହୁଅନ୍ତା। ତେବେ ତାକୁ ରଖିବା ଗୋଟେ ଅଲଗା ଟପିକ୍। ତେବେ ଆମର ପଞ୍ଚମ କୋଶ୍ଚିନ୍ ଆସିବ, ଆପଣ ଏଇ ଯେଉଁ କୁକୁଡ଼ା ଫାର୍ମ କରିଛନ୍ତି, କେତେ ଜାଗାରେ ହେଇଛି କୁକୁଡ଼ା ଫାର୍ମ? କେତେ ଏରିଆ ଆପଣଙ୍କର ହେବ?
2000 ସ୍କୋୟାର ଫୁଟରେ ହେଇଛି।
2000 ସ୍କୋୟାର ଫୁଟ ଟୋଟାଲ ଆପଣଙ୍କର ହେଇଛି?
2000 square foot.
ତେବେ ଏଇ ଯେଉଁ ଫାର୍ମକୁ ଚଳାଇବା ପାଇଁ ଆପଣଙ୍କୁ କ'ଣ କ'ଣ ଡେଲି କରିବାକୁ ପଡ଼ିଥାଏ? ମାନେ ସକାଳଠୁ ଲଗେଇକି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଡେଲି କ'ଣ କ'ଣ କରନ୍ତି? ଡେଲି ରୁଟିନ୍ ଥିବ ଆପଣଙ୍କର?
ହଁ, ଡେଲି ରୁଟିନ୍ କ'ଣ, ସକାଳୁ ଆସିବୁ, ଏ ଯେଉଁ ଆମର ଅଳିଆ ଗୁଡ଼ାକ ସବୁ ମାନେ ଘଣ୍ଟା ହେବ, ଘଣ୍ଟା ହେଇ ତାପରେ କୁକୁଡ଼ାଙ୍କୁ ଦାନା ପାଣି ମେଡ଼ିସିନ ସବୁ ଦିଆହେବ। ଏଇ ଜିନିଷ ହେଉଛି ମୁଖ୍ୟ।
ପ୍ରତିଦିନ ଏଇ ଫାର୍ମକୁ ଚଳାଇବା ପାଇଁ ଆପଣଙ୍କୁ କ'ଣ କ'ଣ ମାନେ ଆପଣ କ'ଣ କ'ଣ କରିଥାନ୍ତି? ମାନେ ଯେମିତି ହେଲା ଆପଣଙ୍କର ଯେମିତି କୁକୁଡ଼ାଙ୍କୁ ସଫାସୁତୁରା ରଖିବା, ତାଙ୍କୁ ପାଣି ଦେବା, ସେମିତି।
ବୁଝିପାରିଲେ? ଡେଲି ରୁଟିନ୍ ସକାଳୁ ତ ଆସିବୁ, ଆମର ଏଇଟା ଘଣ୍ଟା ଘଣ୍ଟି ହେବ, ତାପରେ ପାଣି ଦିଆହେବ, ତାପରେ ମେଡ଼ିସିନ ଦିଆହେବ, ଦାନା ଦିଆହେବ, ଏଇସବୁ ବିଷୟ ପ୍ରଥମ ରୁଟିନ୍ ଏଇଟା। ତାପରେ କୁକୁଡ଼ା ଯତ୍ନ କେମିତି, କୁକୁଡ଼ା କ'ଣ ଜ୍ୱର ରୋଗ କି କ'ଣ ହେଲା, ଝାଡ଼ା ଫାଡ଼ା ହେଲେ ତା ପାଇଁ ଟିକେ ପଦକ୍ଷେପ ନେବୁ, ଏଇସବୁ ଜିନିଷ।
ତେବେ ଯେଉଁ କୁକୁଡ଼ା ଚିଆଁ ଆଣିଥାନ୍ତି, ମାନେ କୋଉଠୁ ଆଣିଥାନ୍ତି ଆଉ ମାନେ କେତେ ମାସର ହେଇଥିଲା ବେଳେ କୁକୁଡ଼ା ଚିଆଁ ଆପଣ ଆଣିଥାନ୍ତି?
କୁକୁଡ଼ା ଚିଆଁ ସାଙ୍ଗେ ସାଙ୍ଗେ ମେସିନ୍ରୁ ବାହାରେ ଆମେ ଆଣୁ, ବ୍ରହ୍ମପୁରରୁ ଆସେ, ବ୍ରହ୍ମପୁର ଛୁଆ ଆସେ।
ତଥାପି ଆପଣଙ୍କ ଏଇ ଫାର୍ମରେ କେତେଟା ଷ୍ଟକ୍ ମାନେ ଛୁଆ ଆସିକି ରହିପାରନ୍ତି?
ଏଠି ଆମର 2500 ଛୁଆ ରୁହନ୍ତି, ଆଉ 2500 କିମ୍ବା 3000 ତାରି ଭିତରେ।
ତେବେ ଆପଣ ଯେଉଁ ଚିଆଁ ଆଣନ୍ତି ତା ଦେହରୁ ମାନେ ସବୁ ତ ବଞ୍ଚୁନଥିବେ?
ନା।
ଟ୍ରାନ୍ସପୋର୍ଟର କେତେଟା ମରିଯାଉଥିବେ?
ହଁ।
ତାପରେ ଏଠିକି ଆସୁ ଆସୁ କେତେଟା ମରିଯାଉଥିବେ? ମାନେ ମନେକର ଆପଣ 100ଟା ଆଣିଲେ ତା ଦେହରୁ କେତେଟା କେତେ ପରସେଣ୍ଟ ମରିଯାଆନ୍ତି?
100ଟା ହେଲେ 10ଟା 5ଟା ଏମିତି ସବୁ ମରେ ଆଉ।
ଆଉ ଯେଉଁ କୁକୁଡ଼ା ଚିଆଁ ଆଣିବାର ବେଷ୍ଟ ଟାଇମ୍ କେଉଁଟା, ମାନେ ଠିକ୍ ସମୟ, ଯେମିତି ଆମ ଶୀତ ଦିନ ହେଲା, ଖରା ଦିନ ହେଲା, ବର୍ଷା ଦିନ ହେଲା?
ଆମର ଠିକ୍ ବେଷ୍ଟ ସମୟଟା ହେଲା ମାନେ ବେଶୀ ଶୀତ ନୁହଁ ନା ବେଶୀ ଗରମ ନୁହଁ, ସେଇ ମିଡିଲ୍ ହେଲେ କୁକୁଡ଼ା ଚିଆଁଟା ଭଲ ବଢ଼ନ୍ତି, ତାପରେ କୁକୁଡ଼ାଟା ଭଲ ଚାଷ ହୁଏ।
ଆଉ ମନେକର କୁକୁଡ଼ାଙ୍କୁ ରୋଗ ହେଲେ ଆପଣ କେମିତି ତାର ଯତ୍ନ ନେଇଥାନ୍ତି? ମାନେ ପଶୁ ଯେଉଁ ଆମର ଅଛନ୍ତି ଭେଟନାରୀ ଡାକ୍ତର, ପଶୁ ଡାକ୍ତର, ସିଏ ଆସନ୍ତି ନା ଆପଣ ଏକ୍ସପିରିଏନ୍ସ ଯେତିକି କରିଛନ୍ତି ତା ଦେହରେ ଆପଣ ନିଜେ ହିଁ ଟ୍ରିଟମେଣ୍ଟ କରିପାରନ୍ତି?
ନା, ଭେଟନାରୀ ଆମର ପଶୁ ଡାକ୍ତର ଆଉ ଡକେଇକି ଆମେ ଦେଖୁ କ'ଣ ହେଇଛି କ'ଣ ନାହିଁ। ସିଏ ସେଥିପାଇଁ ମେଡ଼ିସିନ ଦିଅନ୍ତି। ମେଡ଼ିସିନ ଦେଲେ ଆମେ ସେ ମେଡ଼ିସିନଟା ୟୁଜ୍ କରୁ।
ଏ ଯେଉଁ କୁକୁଡ଼ା ଫାର୍ମର ଯେଉଁ ଶୀତ ଦିନ ଆମେ ଦେଖୁ ଅଧିକାଂଶ ଗୋଟେ ଗୋଟେ ଜାଗାରେ ଶୀତରେ କୁକୁଡ଼ା ମଧ୍ୟ ଗୋଟେ ଗୋଟେ ଜାଗାରେ ବହୁତ ମରିଯାଆନ୍ତି। ତେବେ ଯେଉଁ କୁକୁଡ଼ା ଫାର୍ମର ଟେମ୍ପରେଚର ବା ତାପମାତ୍ରା କେତେ ରହିବା ଦରକାର?
ଟେମ୍ପରେଚରଟା ସେମିତି କହିହେବନି। ତମ ଫାର୍ମ ଦେଖି ଯଦି ପବନ ଫବନ ନଥିବ, ଯଦି ଖୋଲା ଜାଗା ହେଇଥିବ, ଟେମ୍ପରେଚର ସେମିତି ସେଇ ହିସାବରେ ଆପଣ ଦେବେ।
ଖୋଲା ଜାଗା।
200 ୱାଟ୍ ବଲ୍ ଲଗେଇଦେବେ ପାଖରେ, ହେଲା ନା ହାଲୋଜିନ୍ ମାରିଦେବେ। ହାଲୋଜିନ୍ଟା ମାରିଦେଲେ ସେ ତାଙ୍କ ଟେମ୍ପରେଚରଟା ଭଲ ରହିବ, ସେଇ ହିସାବରେ।
ଆପଣ ଯେଉଁ କୁକୁଡ଼ା ଚିଆଁ ଆଣନ୍ତି, ମାନେ ଚିଆଁଠୁ ଲଗେଇକି ତାକୁ ବିକ୍ରି କଲା ପର୍ଯ୍ୟନ୍ତ କେତେ ଟାଇମ୍ ଲାଗେ?
ଏଇଟା ଆମର 35 ଦିନ ଲାଗେ, 35ରୁ 30 ଦିନ ଭିତରେ, 30ରୁ 35 ଦିନ ଭିତରେ ଲାଗେ।
କିପରି ବିକ୍ରି କରନ୍ତି? ମାନେ ନିଜେ ମାର୍କେଟକୁ ଯାଇ ବିକ୍ରି କରନ୍ତି ନା ଆସନ୍ତି ଆପଣଙ୍କର ଏ ଯେଉଁ?
ନାଇଁ, କମ୍ପାନୀ, ଆମର କମ୍ପାନୀ ତ ଦିଆହେଇଛି, ଦେଇଛନ୍ତି କମ୍ପାନୀ। ଏଇଟା ହେଇଛି ଆମର ଇଷ୍ଟର୍ନ କମ୍ପାନୀ ଦେଇଛି। ଇଷ୍ଟର୍ନ କମ୍ପାନୀ ବାଲା ଆସି ତାଙ୍କର ମେଡ଼ିସିନ ଦିଅନ୍ତି, ତାପରେ ଚିଆଁ ଦିଅନ୍ତି, ତାପରେ ବଡ଼ ହେଲେ ବି ସିଏ ବି ନେଇକି ବିକି ଦିଅନ୍ତି।
ମାନେ ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ କିଛି ଆପଣ ସହାୟତା ନାହିଁ?
ନା। ନା।
ତାପରେ ଆମର ଯଦି କୋଶ୍ଚିନ୍ ଆସିବ, ଏଇ ଯେଉଁ ଚିଆଁକୁ ବୃଦ୍ଧି ପାଇଁ ମାନେ କ'ଣ କ'ଣ ଆପଣ ଭଲ ଖାଦ୍ୟ ତାଙ୍କୁ ଦେଇଥାନ୍ତି? ନର୍ମାଲ ଖାଦ୍ୟ ଯେଉଁଟାକି ଚିଆଁ ଭଲସେ ବୃଦ୍ଧି ହେଇପାରିବ, ରୋଗ ମଧ୍ୟ କମ୍ ହେବ। କେତେ କେତେ ଟାଇମ୍ ଦିନକୁ ଖାଦ୍ୟ ଦିଅନ୍ତି ଆଉ କେଉଁ ଖାଦ୍ୟ ଦିଅନ୍ତି?
ଆମର ତାଙ୍କର ତ ଖାଦ୍ୟ ଆସେ, ଆମର ଇଏ ଯେଉଁ ଆମର ଭେଙ୍କଟେଶ୍ୱରର ଯେଉଁ ଖାଦ୍ୟଟା ତାଙ୍କର ଆସେ, ସେଇ ଜିନିଷଟା ଆମର ଦିଆ ହୁଏ। ତାପରେ ଚିଆଁ ସେଇଆକୁ ଖାଆନ୍ତି। ସକାଳେ ଦିଆ ହୁଏ, ସକାଳେ ଦିଆ ହୁଏ, ପୁଣି ସନ୍ଧ୍ୟାବେଳକୁ ଦିଆ ହୁଏ, ଆଉ ଅନ୍ୟ ଟାଇମ୍ ଦିଆ ହୁଏନି ଖାଦ୍ୟ।
ତାପରେ କୁକୁଡ଼ା ଯେଉଁ ରଖିବା ସବୁଠୁ ମାନେ ବଡ଼ ଜିନିଷ କ'ଣ? ଜଣେ ଯଦି କୁକୁଡ଼ା ଏଇକା ଆପଣଙ୍କ ଭଳି ଜଣେ ଯେଉଁମାନେ ଚାକିରି ମଧ୍ୟ ପାଉନାହାନ୍ତି, ବୁଲୁଛନ୍ତି, ବାହାରକୁ ଯାଇ କାମ କରୁଛନ୍ତି, ସେମାନେ ଯଦି ଗୋଟେ କୁକୁଡ଼ା ଫାର୍ମ କରିବାକୁ ଚେଷ୍ଟା କରିବେ, ଜଣଙ୍କ ଭାବନ୍ତୁ ଜମି ନାହିଁ, ତେବେ ତାଙ୍କୁ ଆପଣ କ'ଣ ପରାମର୍ଶ ଦେବେ, କିପରି ସେ ଗୋଟେ ଛୋଟିଆ କୁକୁଡ଼ା ଫାର୍ମଟି କରିପାରିବ? ମିନିମମ୍ କେତେ ସ୍କୋୟାର ଫୁଟ ଦରକାର ଗୋଟେ କୁକୁଡ଼ା ଫାର୍ମ କରିବାକୁ ହେଲେ?
କୁକୁଡ଼ା ଫାର୍ମ କ'ଣ ଆମର 2000 ଆମେ କରୁଛୁ, 2500, 2500 ଭିତରେ 2500 ସ୍କୋୟାର ଫୁଟ ଦରକାର ହେଲା। ଯାହାର ନାହିଁ ସେ ଛୋଟକାଟିଆ ଗୋଟେ ଘର କରି, ଛୋଟକାଟିଆ ଘର କରିଦେବ। ଘର କରିକି ଯଦି ଚିଆଁ କିଛି ପାଳିବେ, ତାହେଲେ ସେଥିରେ କିଛି 5 ପଇସା ପାଇଲେ ଉପକୃତ ହେବେ। ସେତିକିଟା ମୋ କଥା। ଯଦି କାହାର ଜମି ବାଡ଼ି ନାହିଁ, କିଛି ନାହିଁ, ଜମି ନାହିଁ, ନିଜେ ଗୋଟେ ପର୍ସନାଲିଟି ଘର କରି ଚିଆଁ କିଛି ଆଣି ତା ଦେହରେ ପାଳିଲେ କିଛି ପଇସା ଲାଭବାନ ହେବେ।
କୁକୁଡ଼ା ଚିଆଁ ମାନେ କେତେ ବଡ଼ ହେଲା ପରେ ଆପଣ, ମାନେ କେତେ କେଜି ହେଲା ପରେ ଆପଣ ବିକନ୍ତି? ମିନିମମ୍ କେତେ କେଜି?
ଆମର ତଥାପି 2200 ଆଭରେଜ, 2200ରେ ଆମେ ବିକିଦେଉ। 2200, 2.5 କିଲୋ ଭିତରେ ବିକିଦେଉ।
ବିକି ଦିଅନ୍ତି।
ହଁ।
ତାପରେ ଆମେ ଆଉ ଗୋଟେ କଥା ଲକ୍ଷ୍ୟ କରୁଛୁ, ଗୋଟେ ଗୋଟେ ଜାଗାରେ ବାର୍ଡ ଫ୍ଲୁ ହେଉଛି। ସେତେବେଳେ ବାର୍ଡ ଫ୍ଲୁ ଟାଇମ୍ରେ ଆପଣ ମାନେ କିପରି ସତର୍କତା ଅବଲମ୍ବନ କରନ୍ତି?
ବାର୍ଡ ଫ୍ଲୁ ତ ଆମର ତ ଇଆଡ଼େ ହେଇନି।
ଇଆଡ଼େ ହେଇନି, ସେଟା ତ ବଡ଼ କଥା। ଆମର ଏଠି bird flu ହେଇନି।
ଆମର ଏପଟେ ବାର୍ଡ ଫ୍ଲୁ ହେଇନି ଟୋଟାଲ।
ଯେତେ ଥର ବି ଆସିଛି ଆମର କେବେ ଆସିନି।
ନା। ନା, ଆମ ଏପଟକୁ ବାର୍ଡ ଫ୍ଲୁ ଆସିନି ନା।
ଜଣେ ଯଦି କୁକୁଡ଼ା ଫାର୍ମ ଅବିକା କରିବ, ସିଏ ମାସକୁ ମିନିମମ୍ କେତେ ଟଙ୍କା ଲାଭ କରିପାରିବ? ମାନେ କେତେ ଟଙ୍କା ତାକୁ ଇନଭେଷ୍ଟ କରିବାକୁ ପଡ଼ିବ ଆଗ କୁହନ୍ତୁ, ତାପରେ କହିବେ ଯେ କେତେ ଟଙ୍କା ସିଏ ଲାଭ ପାଇବ।
ନାଇଁ, ସେଇଟା ହେଉଛି ଆପଣଙ୍କ ଉପରେ ଡିପେଣ୍ଡ, କେମିତି କ'ଣ କରିବେ କ'ଣ ନାହିଁ ସେଇଟା ହେଉଛି। କିନ୍ତୁ ଲାଭ ତ ହବ, ଲାଭ ହବ, ଲାଭ ନିଶ୍ଚୟ ହବ। କିନ୍ତୁ ଆପଣଙ୍କ ଉପରେ ଡିପେଣ୍ଡ, କେତେ ଜମିରେ କେତେ କରିବେ କ'ଣ କରିବେ, ସେଇଟା ହେଉଛି ଆପଣଙ୍କ ଉପରେ କାମ।
ଆଉ ଆପଣ ଏଠି କହୁଛନ୍ତି ଯେ କୁକୁଡ଼ା କିଣିବାଠୁ ଲଗେଇ ବିକ୍ରି କରିବା ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଅସୁବିଧା ନାହିଁ?
ନା।
ଖାଲି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ସହାୟତା ଆପଣଙ୍କୁ କିଛି ମିଳୁନି?
ନା।
ଯଦି ଜଣେ ଏକା ନର୍ମାଲ ଚାଷୀ ବି କରିବ, ସେ ତା ପକେଟରୁ ପଇସା ଖର୍ଚ୍ଚ କରିବ।
ନିଶ୍ଚୟ।
ତାପରେ ଗଭର୍ଣ୍ଣମେଣ୍ଟଙ୍କ ପାଖକୁ ବହୁତ ଦୌଡ଼ିବାକୁ ପଡ଼ିବ, ତାପରେ ଆପଣଙ୍କୁ ବହୁତ ଟାଇମ୍ ବି ଦରକାର। ଆଉ କୁକୁଡ଼ା ଆପଣଙ୍କର ଏମିତିଆ ଗୋଟେ ଚାଷ, ଯଦି ଠିକ୍ ଟାଇମ୍ରେ ନ କରିବେ ତେବେ ଆପଣଙ୍କୁ ପ୍ରଫିଟ୍ ହେବନି, ଲସ୍ ହିଁ ହେବ। ତେବେ ଏଇଟା ହେଉଛି ଆମର ଶେଷ କୋଶ୍ଚିନ୍ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଯଦି ଜଣେ ଏକା ଚାକିରି କରୁନି, ଜବ୍ ପାଉନି, ଆଉ ପ୍ରାଇଭେଟରେ ମଧ୍ୟ ଜବ୍ କରୁଛି, ତାକୁ ଯାହା ବି ହେଲେ ଆପଣଙ୍କୁ କହିଦେଉଛି 10-12 ଘଣ୍ଟା ଖଟୁଛନ୍ତି, ପଇସା ଦେଉନାହାନ୍ତି ଠିକ୍ ସେ, ମାସକର 2 ମାସ ଦରମା ଦେଉଛନ୍ତି, ତେବେ ଆପଣ ଯେତିକି ନିଜେ ଅନୁଭବ କରୁଛନ୍ତି, ଜଣେ ଏକା କୁକୁଡ଼ା ଫାର୍ମ କରିକି ଆଜିର ମାନେ 2019 2020 ହେବ, ଆଜିର ସମୟରେ ଚଳିପାରିବ କି, ବଞ୍ଚିପାରିବ କି ଠିକ୍ ସେ?
ନିଶ୍ଚୟ ବଞ୍ଚିବ କୁକୁଡ଼ା ଫାର୍ମଟା। ମୁଁ ତ କହୁଛି, ଯେଉଁମାନେ ବେକାରୀ ଅଛନ୍ତି କୁକୁଡ଼ା ଫାର୍ମ କରନ୍ତୁ, ଭଲ ଲାଭ ଉପକୃତ ହେବେ। ଏଇଟା କୁକୁଡ଼ା ଫାର୍ମ ଗୋଟେ ଭଲ ଚାଷ, ଏତିକି ମୁଁ କହୁଛି।
ତେବେ ଆପଣମାନେ ଫ୍ରେଣ୍ଡସ୍ ଦେଖିଲେ କିପରି ଭାବେ ଆପଣ ଗୋଟେ କୁକୁଡ଼ା ଫାର୍ମ କରି ମଧ୍ୟ ଚଳିପାରିବେ। ବେଶୀ ଇନଭେଷ୍ଟମେଣ୍ଟ ବି ଦରକାର ନାହିଁ, ଆପଣଙ୍କୁ ଟିକେ ଟାଇମ୍ ଦରକାର ଆଉ ଟିକେ ବୁଦ୍ଧି ଦରକାର। ଆଉ ଏଇଠି ମନେ ରଖନ୍ତୁ, ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ବି ସେପରି ସହାୟତା ନାହିଁ। ସହାୟତା ଯେଉଁଟା ଅଛି ସେଇଟା ମାତ୍ର ନାମକୁ ମାତ୍ର। ଆଉ ଇଲେକ୍ସନ୍ ସମୟରେ ଆପଣଙ୍କ ଗଭର୍ଣ୍ଣମେଣ୍ଟ କାଳିଆ ଯୋଜନା, ସେ ଯୋଜନା, ଏ ଯୋଜନା ଯେଉଁଟା କରୁଛନ୍ତି, ସେଇଟା ଆପଣଙ୍କର ଯେତେବେଳେ ଜଣେ ଇଲେକ୍ଟ ହେଇସାରୁଛି ସେତିକିବେଳେ ଯଦି କରିବ, ତେବେ ଏଭଳି ଭାଇମାନଙ୍କୁ ବହୁତ ହି ଲାଭବାନ ସେମାନେ ହେଇପାରିବେ। ତେବେ ଆଶା କରିବା ଯେଉଁ କାଳିଆ ଯୋଜନା ଅଛି, ଯେପରି ଭାବେ ଆପଣଙ୍କ ଯେତିକି ବି ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଖେ ପହଞ୍ଚୁ, ଆଗକୁ ଆଠୁ ମଧ୍ୟ ବହୁତ ଭଲ ଭଲ ଯୋଜନା ଆସୁ, ଯେପରି ଭାବେ ଏପରି ଯୁବ ଚାଷୀ, ଯୁବ ଉଦ୍ୟୋଗୀମାନେ, ଫାର୍ମର ମାନେ ଲାଭବାନ ହେଇପାରିବେ। ତେବେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ କିଛିଟା ତାଙ୍କର ମୂଲ୍ୟବାନ ସମୟ ଦେଲେ, ଆପଣଙ୍କୁ କୁକୁଡ଼ା ଫାର୍ମ, କୁକୁଡ଼ା ଚାଷ ବିଷୟରେ କିଛିଟା ଆଇଡ଼ିଆ ଦେଲେ, ଯାହା ଯୋଗୁଁ ଆପଣମାନେ ମଧ୍ୟ ନିଜେ କରିପାରିବେ। ତେବେ ଆପଣମାନେ ଯଦି ସବିଶେଷ ଜାଣିବାକୁ ଚାହୁଁଛନ୍ତି, ଯେମିତି ହେଲେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ସାହାଯ୍ୟ କରିବି। ମୋ ତରଫରୁ ଯେତିକି ହେଉଛି ମୁଁ ଚେଷ୍ଟା କରିବି ଆପଣଙ୍କୁ ଇନଫର୍ମ କରିବାକୁ। ଆଗକୁ ଦେଖାହେବ ଏପରି ଗୋଟେ ଆଉ ଗୋଟେ ନୂଆ ଫାର୍ମ, ନୂଆ ଚାଷୀଙ୍କ ସହ। ସେ ପର୍ଯ୍ୟନ୍ତ ମିଷ୍ଟର ଫାର୍ମରେ ଆଜି ପାଇଁ ଏତିକି, ମୁଁ ରହିଲି, ନମସ୍କାର।
ଯଦି ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ତା ଆଗରେ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ଦାବି ଦିଅନ୍ତୁ ସବୁବେଳେ ଏମିତି ଭିଡ଼ିଓ ପାଇଁ। ସାଙ୍ଗମାନେ, ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।